ପ୍ରାପ୍ୟ ଆମେ ପାଇବୁନି ଆଜ୍ଞା, ପେଟ ପୋଡ଼ିଯାଉଛି ଆଜ୍ଞା, ପଇସା ନ ମିଳିଲେ ଭାରି କଷ୍ଟ। ଆପଣମାନଙ୍କ ଜରିଆରେ ଚାହୁଁଛି।
ଜୀବନଟା ସମସ୍ତଙ୍କ ପାଇଁ ମୂଲ୍ୟବାନ।
ଇଏ ଅନ୍ୟର ଜୀବନ ବଞ୍ଚଉ ବଞ୍ଚଉ ଆପଣଙ୍କ ଜୀବନକୁ ଖାତିର।
ସେଇ ତ କଥା ପଡ଼ିଛି। ଆଗାମୀ ଦିନରେ ଯେତେବେଳେ ଆମେ ମରିଯିବୁ, ଆମେ ଯେତେବେଳେ ଭୋକ ଉପାସରେ 10,000 ଟଙ୍କା ମାତ୍ର ଆମେ ଖଟୁଛୁ, ଯଦି ଆମେ ପ୍ରତ୍ୟେକ ଦିନ ଖଟିବୁ, 100ରୁ 150 ଟଙ୍କା ଖାଦ୍ୟ ଖର୍ଚ୍ଚ, 100 ଟଙ୍କା ପେଟ୍ରୋଲ, 250 ଟଙ୍କା ଯାଉଛି। ଆମେ ଯଦି ଖାଇ ପିଇ ଦେବୁ, ଆମ ଦରମା ନାହିଁ, ଆମ ଛୁଆ ପିଲା କେମିତି କ'ଣ ପୋଷିବେ? ଏତିକି ଦରମାରେ ଆମେ ଚଳଉଛୁ। ଏଇ ଯେଉଁ ZHL ଆଉ NHM company, ଆଙ୍କ ଭିତରେ କି ମଧୁଚନ୍ଦ୍ରିକା ଚାଲିଛି।
ଆଜ୍ଞା, ଏ ପାଲଟା କିଛି ନାହିଁ ଆଜ୍ଞା, ଆମର ଫ୍ୟାମିଲି ଯାକ ସେଠି ଅଛନ୍ତି ଆଜ୍ଞା। ଭୋକରେ ରହୁଛୁ ଆଜ୍ଞା ଆମେ ଭୋକରେ। ଏଇଟା କିଛି ନାହିଁ ମାନେ ଏଇଟା ମୋ ଜଣ ପାଇଁ ନାହିଁ ସାର୍। ଏଇଟା ଆମର ଓଡ଼ିଶାରେ ଯେତିକି ଆମର ସହକର୍ମୀ ଅଛନ୍ତି, ଏଇଟା ସମସ୍ତଙ୍କର ଦୁଃଖ ସାର୍।
ଜୟ ଜଗନ୍ନାଥ।
ଆମେ ଗୋଟେ ଦିନ କି 2 ଦିନ ଆମେ ରହିଲେ ଆମେ କିଛି ଇଏ ହେବ ନାହିଁ ସାର୍।
ଆଜି ନୂଆ ସରକାର ହେଇଛି, ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ ମୋହନ ମାଝୀଙ୍କୁ, ସାର୍ ଆମ ଦୁଃଖ ନିହାତି ବୁଝନ୍ତୁ।
ଅତି ଦୁଃଖର ବିଷୟ କଥା, କିନ୍ତୁ ଆମ ପାଖକୁ ଆସିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ତାର କିଛି ସଠିକ୍ ସେମାନେ କହିପାରିଲେନି। ଆଉ ଗୋଟେ କଥା ହେଉଛି, ଆମେ 12 ଘଣ୍ଟା, ଆମେ ଯେହେତୁ ଆମେ ଗୋଟେ ଲେବର ଆକ୍ଟରେ ଯାଉଛୁ, 8 ଘଣ୍ଟା ଜାଗାରେ ଆମକୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି ଏବଂ 8 ଘଣ୍ଟାର ପାରିଶ୍ରମିକ ଦେବାକୁ ଦେଉଛନ୍ତି ସେମାନେ। ଆଉ
ଭାଇ, ବର୍ତ୍ତମାନ ଏ ଯୋଉ ଏ ଅବସ୍ଥା, ଏଇ କ'ଣ ମାନେ କ'ଣ ପାଲ
ଆମ କଥା ଯେ ପର୍ଯ୍ୟନ୍ତ NHM ନ ବୁଝିବ, ସେ ପର୍ଯ୍ୟନ୍ତ ଆମେ ଆମର ଦାବିରୁ ଓହରିବୁ ନାହିଁ।
ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବର୍ଷାର ଯେତେ ଝଡ଼ ବାତ୍ୟା ହେଲେ ବି ଆମେ ଛାଡ଼ିକି ଯିବୁ ନାହିଁ।
ଏ ଖରା
ଆମ କଥା ଆମେ ଦାବି ରଖିମୁ, ଆମ ଦାବି ପୂରଣ ହବ, ତାପରେ ଯାଇ ଆମେ ଛାଡ଼ିମୁ।
ଆମେ ସବୁଦିନ ଖରା, ବର୍ଷା, ଶୀତ, କାକର ସହୁଛୁ, ଆଜି ମଧ୍ୟ ସହିବୁ। ଏଇଠି କିଛି ଆମ ପାଇଁ ଫରକ ପଡ଼ିବ ନାହିଁ।
କରୋନା ମହାମାରୀ କତିରୁ ମହାନଗର ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ଆମେ ଲଢ଼ିଛୁ। ଆମକୁ 12 ଘଣ୍ଟା ଖଟାଉଛନ୍ତି, 24 ଘଣ୍ଟା ଖଟାଉଛନ୍ତି, କିନ୍ତୁ 8 ଘଣ୍ଟା ପରିଶ୍ରମ ଦେଉଛନ୍ତି। ଆମକୁ ଉଠିବା ପର୍ଯ୍ୟନ୍ତ ଦେଉନାହାନ୍ତି। ଯେଉଁ ଆମର କୋଭିଡ଼ ଆମର 5000 ଟଙ୍କା ଦେବା କଥା, 3000, ସେ ପଇସା ବି ଦେଉନାହାନ୍ତି। 2 ମାସ ଦେଲେ, ଆଉ ଏଠି 2 ମାସ ହେଲା ରଖିଦେଇଛନ୍ତି, ଦେଇନାହାନ୍ତି। ଯେହେତୁ ଆମେ ଏତେ କହିଲା ପରେ ବି ଆମ କଥା ଶୁଣୁନାହାନ୍ତି। ପ୍ରତ୍ୟେକ ଦିନ ବହଲ ହେଉଛନ୍ତି, 8 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ଆମେ ପଇସା ପାଇପାରିଲୁନି। ଯେହେତୁ ଆମେ ସବୁ ଭାଇମାନେ ଆଜି ଆସିକି ଏକତ୍ରିତ ହେଇକି ଆମେ
ଲଢ଼େଇ ହବ,
ଏନ୍ଏଚ୍ ପର୍ଯ୍ୟନ୍ତ ଆମେ ଘରେ ରଖିଛୁ।
ବରାବର ହବ, ଜବରଦସ୍ତ ହବ।
ଭାଇ, ବର୍ଷା ଏତେ ହଉଛି ଆଉ ତାପରେ ବି ଆପଣ ପାଲ ଟାଙ୍ଗିକି ଏପଟେ ଅଛନ୍ତି, ଏଇ ଯୋଉ କଷ୍ଟ କରୁଛନ୍ତି, ଇଏ କ'ଣ ଦରମା ମିଳିବା ପାଇଁ କଷ୍ଟ, ଅଧିକାର ପାଇଁ କଷ୍ଟ?
ଆଜ୍ଞା, ଅଧିକାର ପାଇଁ ଆଜ୍ଞା। ଏ ପାଲଟା କିଛି ନାହିଁ ଆଜ୍ଞା, ଆମର ଫ୍ୟାମିଲି ଯାକ ସେଠି ଅଛନ୍ତି ଆଜ୍ଞା। ଭୋକରେ ରହୁଛୁ ଆଜ୍ଞା ଆମେ ଭୋକରେ। ଏଇଟା କିଛି ନାହିଁ ମାନେ ଏଇଟା ମୋ ଜଣ ପାଇଁ ନାହିଁ ସାର୍। ଏଇଟା ଆମର ଓଡ଼ିଶାରେ ଯେତିକି ଆମର ସହକର୍ମୀ ଅଛନ୍ତି, ଏଇଟା ସମସ୍ତଙ୍କର ଦୁଃଖ ସାର୍।
ଜୟ ଜଗନ୍ନାଥ।
ଆମେ ଗୋଟେ ଦିନ କି 2 ଦିନ ଆମେ ରହିଲେ ଆମେ କିଛି ଇଏ ହେବ ନାହିଁ ସାର୍।
କ'ଣ ହେଇଛି ଆକ୍ଚୁଆଲି? କେତେ ଆପଣଙ୍କୁ ମିଳୁଛି ଆଉ କେତେ ମିଳିବା କଥା?
ସାର୍, ଆମର ଆକ୍ଚୁଆଲି ଏବେ ଯେଉଁ 5000 ଟଙ୍କା ଆମର ଯେଉଁ ସ୍ପେଶାଲ ଆଲାଉନ୍ସ ମିଳିବାର ଥିଲା ସାର୍, ସ୍ପେଶାଲ ଆଲାଉନ୍ସ ମିଳିବାର ଥିଲା, ଏବେ 4 ମାସ ହେଲାଣି ଠିକ୍ ଟାଇମ୍ରେ ମିଳୁଥିଲା। ଏବେ ଗତ ମାସ ଏବେ ପର୍ଯ୍ୟନ୍ତ ଆସିନି। ଏବେ 1 ତାରିଖ ଆସୁଛି, ଏବେ ପର୍ଯ୍ୟନ୍ତ ଏବେ ଗୋଟେ ମାସ ପଳେଇଲାଣି, ଆଉ ଏବେ 1 ତାରିଖ ଆଇଲେ ଆଉ ଗୋଟେ ମାସ ପୁରିଯିବ, 2 ମାସର ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଆପଣ କେତେ ଦର ମାନେ ଦରମା କେତେ ମିଳୁଛି?
ଦରମା ସାର୍ ଆମର 10,000।
10,000ରେ ଆପଣ ପରିବାର କେମିତି କଷ୍ଟ ହଉଛି?
କଷ୍ଟ ହେଉଛି ସାର୍, ଆଉ କ'ଣ କରିବା କୁହନ୍ତୁ?
ବହୁତ କଷ୍ଟ।
ଏବେ ଫ୍ୟାମିଲି ଛାଡ଼ିକି ତ ଆମେ ଦାଦନ ଯାଇପାରୁନାହିଁ ସାର୍। ଦାଦନ ଯାଉଛନ୍ତି ଆମର ଏରିଆରୁ ବହୁତ ଯାଉଛନ୍ତି ସାର୍। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଆମର ଏରିଆରୁ ବହୁତ ବହୁତ ଯାଉଛନ୍ତି ସାର୍। ସିନା ଆମେ ଫ୍ୟାମିଲି ଯାକ ମାନେ ବୁଢ଼ା ମା ବାପାକୁ ଛାଡ଼ିକି ତ ଆମେ ଦାଦନ ଯାଇ ଖଟି ପାରିବୁ ନାହିଁ ସାର୍। ଆମର ବି କେତେଟା ଅଛି, ଏବେ ଆମର ପ୍ରୋବ୍ଲେମ୍ ଯେ ଅଛି।
ଆପଣ MLA, MP ଆପଣଙ୍କ ଏରିଆରୁ କହିଥିଲେ କାହାକୁ?
ସାର୍। ସବୁ ସରେଇଛୁ ସାର୍, ମାନେ ଇଲେକ୍ସନ୍ ପୂର୍ବରୁ ଆମେ ଏବେ ଇଏ କରୁଛେ, ଏବେ ତ ଆଉ।
ଆଚ୍ଛା ଭାଇ, ଆପଣ କୋଉଠୁ ଆସିଛନ୍ତି?
ସାର୍, ଢେଙ୍କାନାଳରୁ ଆସିଛି। ଢେଙ୍କାନାଳ ମୁଁ ଫାର୍ମାସିଷ୍ଟ ଭାବରେ ନିୟୋଜିତ ଅଛି, ଆମର ଭାପୁର ଗାଡ଼ିରେ ଅଛି। ଏଥିରେ ଗୋଟେ ଫାର୍ମାସିଷ୍ଟ ହିସାବରେ କେତିକି ଦରମା ପାଇବା କଥା, ଜଣେ ଡ୍ରାଇଭର କେତିକି ଦରମା ପାଇବା କଥା, ତାର କିଛି ଥଳମୂଳ ନାହିଁ। ଗୋଟେ ଜୁନିୟର ସିନିୟର ଭିତରେ ବି ଫରକ ନାହିଁ। ଆମେ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ, କିନ୍ତୁ ଏଠି ଆମକୁ ବାହାର କମ୍ପାନୀ ନେଇକି ଆମକୁ ଦାଦନ ଖଟା ହେଉଛି ଏଠି।
ଆଚ୍ଛା,
ହଁ, ଏଠି ବାହାର କମ୍ପାନୀକୁ ଆଣିକି ଏଠି ଦେଇକି ସେ 10-12 ହଜାର ଭିତରେ ଆମକୁ ଗୋଟେ ଦାଦନ ଭଳିଆ, ଶ୍ରମିକ ଭଳିଆ ଖଟଉଛନ୍ତି। ୟାର ବାହାରକୁ ଓଡ଼ିଶାରେ ଦାଦନ ଖଟୁଛେ ଆମେ।
ମାନେ ଦାଦନ ଖଟିବା ପାଇଁ ଏଥର ବାହାରକୁ ନୁହଁ, ଆମେ ଓଡ଼ିଶାରେ।
ସାର୍, ଶୁଣନ୍ତୁ, ଆଉ ଗୋଟେ କଥା, 12 ଘଣ୍ଟା ଯେଉଁ କହୁଛନ୍ତି, 12 ଘଣ୍ଟା ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ଏ ନିୟମଟା ନାହିଁ ବୋଲି କହୁଛନ୍ତି। ଆନ୍ଧ୍ରାରେ 35,000 40,000 ମିଳୁଛି ସାର୍, ସେଇଟା ଆମ ପଡ଼ିଶା ଇଏ ନା, ସେଠି 35 40 ମିଳୁଛି, ଆମକୁ କ'ଣ ପାଇଁ ମିଳୁନି ସାର୍? ଅଲ୍ ଓଭର ଇଣ୍ଡିଆରେ ଯଦି ଗୋଟେ ରୁଲ୍ 12 ଘଣ୍ଟା ହିଁ, 12 ଘଣ୍ଟାର ଇଏ ଅଛି, 8 ଘଣ୍ଟା କେଉଁଠି ନା ଏମର୍ଜେନ୍ସି ଲାଇନ୍ରେ କହୁଛନ୍ତି। ଏବେ ସେଇଟା ବି ଏମର୍ଜେନ୍ସି ଲାଇନ୍ ନା ସାର୍, ଆନ୍ଧ୍ରାରେ ବି ଏମର୍ଜେନ୍ସି ଲାଇନ୍ କା, ସେଇଟା 35 40 ପାଉଛନ୍ତି, ଆମକୁ ଦେଉଛନ୍ତି କି 35 40?
ଇଏ ଭିତରେ କିଛି ଗୋଟେ କାରସାଦି ହଉଛି କି?
ହଉଛି, ନିଶ୍ଚୟ ହଉଛି,
ହେଉଛି, ନିଶ୍ଚୟ ହେଉଛି। ନହେଲେ ତ ସାର୍ ଆମେ ଏତେ ଦୂର ଆମେ ଆସିନଥାନ୍ତୁ ନା ସାର୍।
ବର୍ଷା ନାହିଁ, ନାହିଁ,
ସାର୍, ଏବେ ଟାଇମ୍ କେତେ ଅଛି? ଏବେ ଭୋକରେ ଆମେ ରହିକି ଏ ବର୍ଷାରେ ଆମେ ରହୁଛୁ ବୋଲେ ଆମର ଦୁଃଖଟା ଜଣେଇବା ପାଇଁ ବୋଲି ଆମେ ଆସିଛୁ।
କିଛି କହିଲେଣି NHM ର ଅଧିକାରୀ କିମ୍ବା କେହି କିଛି?
ଆସିଲେ କଥା ହେଲେ ଆଉ କ'ଣ
କିଛି ସଲ୍ୟୁସନ୍ ବାହାରିନି।
ସାର୍, NHM ଅଧିକାର ନୁହେଁ, NHM ମାଧ୍ୟମରେ ଆମକୁ ଗୋଟେ ଦାଦନ ଭଳିଆ ଖଟାଯାଉଛି।
solution କିଛି ବାହାରିନି ସାର୍ ଆମର।
କାହିଁକି ଉଚିତ ପ୍ରାପ୍ୟ ଦିଆଯାଉନି? ସମାନ କାମକୁ ସମାନ ଦରମା। ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ଏମ୍ପ୍ଲୟି କି ଗୋଟେ ଫାର୍ମାସିଷ୍ଟ କି ଗୋଟେ ଡ୍ରାଇଭର ଯେତିକି ଦରମା ପାଉଛି, ଆମକୁ କାହିଁକି ସେତିକି ଦେଉନାହାନ୍ତି? ଆମର ପରମାନେଣ୍ଟ ଚାକିରି ଦରକାର ନାହିଁ, ଆମର ଦରକାର ଦରମା ଯେତିକି ଜଣେ ଚଳିପାରିବ। ତାଙ୍କର ପିଲା ଛୁଆ ଅଛନ୍ତି, ଆମର ପିଲା ଛୁଆ ନାହାନ୍ତି? ଆମର ତାଙ୍କର ଯେମିତି ପିଲା ଛୁଆ ଅଛନ୍ତି, ଆମର ବି ସେମିତି ପିଲା ଛୁଆ ଅଛନ୍ତି।
ସାର୍, ମୋର
ସେମାନେ କ'ଣ ଖାଉଛନ୍ତି, ଆମେ କ'ଣ ଖାଉଛୁ? ତେଣୁକରି ଗୋଟେ ଯେତିକି କାମ ସେତିକି ଅନୁସାରେ ଦରମା ଦିଅନ୍ତୁ ନା।
ସାର୍ NHM ଅଫିସକୁ ମୋର ଗୋଟେ ଇଏଟା ସାର୍, ଏବେ ଆମର ଯେଉଁ ସ୍ପେଶାଲ ଆଲାଉନ୍ସ ହେବାର ଅଛି, ବାୟୋମେଟ୍ରିକ୍ ହିସାବରେ ଆସୁଛି ବୋଲୁଛନ୍ତି, ଆମେ ଆଙ୍କେ କହୁଛନ୍ତି, ଆମର କମ୍ପାନୀ ବି କହୁଛି। ତା ବାଦେ ଏବେ 26ଟା ସିଫ୍ଟ ହେଲେ ଆମକୁ 5000 ଟଙ୍କା ଇଏ ହେବ ସ୍ପେଶାଲ ଆଲାଉନ୍ସଟା। 26 ଯେଉଁ ଅଧିକ ହେଲେ ସେଇଟା ଆମକୁ ଦେବେ ନାହିଁ, 26ରୁ ଯଦି କମ୍ ହେବ ପଇସା କାଟିକି ଦେବେ। କ'ଣ ପଇସା? ଯଦି ଆପଣ ପଇସା କାଟିକି ଦେଉଛନ୍ତି, ଯଦି ଆମେ ଏକ୍ସଟ୍ରା ସିଫ୍ଟ ଯଦି କରିବୁ ମିଶେଇକି ଦେବାକୁ ଅଛି ନା।
ଓକେ, ଆଗରୁ କେବେ ଜଣେଇଛନ୍ତି ନା ଆଜି ହିଁ?
ବହୁତ ଥର ସାର୍, ବହୁତ ଥର NHM ଅଫିସକୁ ତ ଆମେ 5 ଥର 6 ଥର ଆସିଛୁ NHM ଅଫିସକୁ।
ଭାଇ, ଏତେ ସାରା ଭାଇ କିଏ ଖାଇଛନ୍ତି କିଏ କିଛି ଠିକ ନାହିଁ, କିନ୍ତୁ ଏତେ ସାରା ବର୍ଷା ହଉଛି, ଏ ବର୍ଷାରେ ଧାରଣା କେମିତି କଣ କହିବେ?
ଆଜ୍ଞା। ଧାରଣା ତ ନିଶ୍ଚୟ ଆଜ୍ଞା, ଇଏ ଆଜି କାଲିର କଥା ନୁହେଁ, ଦୀର୍ଘ 11 ବର୍ଷ ହେଇଗଲା ଆମେ ଅନ୍ୟାୟ, ଅତ୍ୟାଚାର, ଶୋଷଣର ଶିକାର ହେଉଛୁ। ଆଜି ସେଥିପାଇଁ ଦେଖୁଥିବେ ଆଜି ପିଲାମାନେ ସବୁ ପାଲ କିଣି ତମ୍ବୁ ଟାଣିକି ଆଜି ଏଠି ଯେ ଆମର ଆଜି ନିଷ୍ପତ୍ତି କରାଯାଉ। ଆଗାମୀ ଦିନରେ ଯଦି ଆମ ମାନେ ଯେଉଁ ମାଙ୍ଗି ରହିଛି, ଯେଉଁ ମାଙ୍ଗିଟାକି ଆମ ଯେଉଁଟାକି ଇଲିଜିବୁଲ୍, ଯେଉଁଟାକି ଆମେ ପାଇବା ନାକି ହକ୍, ଯେ ଆମେ ଯେତିକି ଖଟୁଛୁ ଆମକୁ ସେତିକି ପାରିଶ୍ରମିକ ଦିଆଯାଉ। ଆମେ 11 ବର୍ଷ ପୂର୍ବରୁ ଆମେ ଯାହା ବି କହୁଥିଲୁ, କିଛି ଯଦି କିଛି ମୁହଁ ବାହାର କରୁଥିଲେ ତାଙ୍କର ଚାକିରି ରହୁନଥିଲା, ଚାକିରିରୁ ବାହାର କରିଦେଉଥିଲେ। କିନ୍ତୁ ଆଜି ଆମେ ଶିକ୍ଷିତ ସମାଜ, ଆମେ ଯେତିକି ଅଛୁ, ଆମେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆଜି ୟାର ଯଦି ଫାଇନାଲ୍ ଆମକୁ କିଛି ନ ଶୁଣାନ୍ତି, ତ ନିହାତି ଭାବରେ ଆମେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବୁ
ଭାଇ, ଏଠି ନେତା ମନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, କିଏ ଅଣ୍ଡରଗ୍ରାଉଣ୍ଡରେ ରହୁଛି, କାହାର ମାନେ ସରକାରୀ ବାସଭବନରେ ମିଳୁଛି, ସୁଇମିଂ ପୁଲ ମିଳୁଛି, ଉଡେନ କଟେଜ ମିଳୁଛି।
ନିଶ୍ଚିତ ଆଜ୍ଞା।
ତାହେଲେ ଏ ଜନତାଙ୍କ ପାଇଁ କଣ କରୁଥିଲେ ଏମାନେ ନେତା ମନ୍ତ୍ରୀ ମାନେ?
ଦେଖନ୍ତୁ, ଆମେ ଏମର୍ଜେନ୍ସି ଲାଇନ୍ ହେଉଛି ତିନୋଟି, ଏମର୍ଜେନ୍ସି ଲାଇନ୍ ହେଉଛି ତିନୋଟି, ଗୋଟେ ହେଉଛି ପୋଲିସ, ଗୋଟେ ହେଉଛି ଫାୟାର, ଗୋଟେ ହେଉଛି ଆମ୍ବୁଲାନ୍ସ। ମାନେ ଏ ତିନିଟାକୁ ମାନେ ଦେଖନ୍ତୁ, ସବୁଠୁ ମାନେ ତତ୍ପର ରୁହନ୍ତି ଆମ୍ବୁଲାନ୍ସ ବାଲା। ଆପଣ ଦେଖୁଥିବେ କେଉଁଠି ଗୋଟେ ନିଆଁ ନିଭିଗଲା ପରେ ଯାଇ ଫାୟାର ବାଲା ପହଞ୍ଚୁଛନ୍ତି, ଆମେ ଦେଖୁଛୁ, ଆମ ସାଙ୍ଗରେ ବି ସେ ଯାଉଛନ୍ତି। ନିଆଁ ନିଭି ସାରିଲା ପରେ ଯାଇ ପୋଲିସ ପହଞ୍ଚୁଛି ନା ଫାୟାର ବାଲା। ଚୋର ଚୋରି କରିସାରିଲା ପରେ ଯାଇ ପୋଲିସ ବାଲା ପହଞ୍ଚୁଛନ୍ତି, ମର୍ଡ଼ର ହେଇସାରିଲା ପରେ ଯାଇ ପୋଲିସ ବାଲା ପହଞ୍ଚୁଛନ୍ତି। କିନ୍ତୁ ଏ ଆମ୍ବୁଲାନ୍ସ ବାଲା ନ ଖାଇ ନ ପିଇ ନ ଶୋଇ ରାତି ଅନିଦ୍ରା ହୋଇ ଗୋଟେ ମିନିଟ୍ ଭିତରେ ଗାଡ଼ି ଗଡ଼ାନ୍ତି। କେଉଁଠି ଗୋଟେ ଆପଣ ଦେଖୁଥିବେ ସବୁଠୁ ତତ୍ପର ହେଉଛନ୍ତି 108, 108 ଆମ୍ବୁଲାନ୍ସ, ଯାହାକି ଆପଣମାନେ କେଉଁଠି ଗୋଟେ ଦୈବ ଦୁର୍ଘଟଣାରେ ଯେତେବେଳେ ଶିକାର ହୁଅନ୍ତି, ସେତେବେଳେ ପ୍ରଥମେ ଆପଣ ଭଗବାନଙ୍କ ନ ଡାକି ଆଗେ ଡାକନ୍ତି 108କୁ।
ତାଳି ଭାଇ, ତାଳି।
108 ଆଇଲେ ମୋ ଜୀବନ ବଞ୍ଚିଯିବ। ତେଣୁ ଜୀବନଟା ସମସ୍ତଙ୍କ ପାଇଁ ମୂଲ୍ୟବାନ।
ଇଏ ଅନ୍ୟର ଜୀବନ ବଞ୍ଚଉ ବଞ୍ଚଉ ଆପଣଙ୍କ ଜୀବନକୁ ଖାତିର।
ସେଇ ତ କଥା ପଡ଼ିଛି। ଆଗାମୀ ଦିନରେ ଯେତେବେଳେ ଆମେ ମରିଯିବୁ, ଆମେ ଯେତେବେଳେ ଭୋକ ଉପାସରେ 10,000 ଟଙ୍କା ମାତ୍ର ଆମେ ଖଟୁଛୁ, ଯଦି ଆମେ ପ୍ରତ୍ୟେକ ଦିନ ଖଟିବୁ, 100ରୁ 150 ଟଙ୍କା ଖାଦ୍ୟ ଖର୍ଚ୍ଚ, 100 ଟଙ୍କା ପେଟ୍ରୋଲ, 250 ଟଙ୍କା ଯାଉଛି। ଆମେ ଯଦି ଖାଇ ପିଇ ଦେବୁ, ଆମ ଦରମା ନାହିଁ, ଆମ ଛୁଆ ପିଲା କେମିତି କ'ଣ ପୋଷିବେ? ଏତିକି ଦରମାରେ ଆମେ ଚଳଉଛୁ। ଏଇ ଯେଉଁ ZHL ଆଉ NHM company, ଆଙ୍କ ଭିତରେ କି ମଧୁଚନ୍ଦ୍ରିକା ଚାଲିଛି, ମଧୁଚନ୍ଦ୍ରିକା ଆଜ୍ଞା ଚାଲିଛି, ଯେଉଁଟାକି ଆମେ ଅନ୍ୟାୟ ଅତ୍ୟାଚାର ଶୋଷଣ ହେଉଛି।
ଇଏ ପ୍ରକୃତରେ ଦରମା କଣ 10,500? ନାଇଁ, ଇଏ ପ୍ରକୃତରେ କଣ ଦରମା 10,500?
ଏଥିପ୍ରତି
10,500।
ହିସାବ କରନ୍ତୁ ଆଜ୍ଞା, ଆମେ ଯେଉଁ 12 ଘଣ୍ଟା ଲେଖା ଖଟୁଛୁ, ମାତ୍ର 435 ଟଙ୍କା ଲେଖା ହିସାବରେ ଆମେ ଯେଉଁ ପାଉଛୁ, ତା ପୁଣି 26ଟା ଡ୍ୟୁଟି। 26ଟା ଡ୍ୟୁଟି ଆମେ କେତେ ପାଇବୁ ଆଜ୍ଞା?
ଇଏସ୍ଆଇ ପିଏଫ୍ କଟିଲା ପରେ 10,500।
10,000, 10,200 କି 300 ଟଙ୍କା ଏମିତି। ଆଉ ତାପରେ ଆହୁରି ବି ଗୋଟେ କଥା, ଯେତିକି ପିଲା ଅଛନ୍ତି ଏବେ ସମସ୍ତେ ପଚାରନ୍ତୁ, ବାଇଟ୍ ନିଅନ୍ତୁ ସମସ୍ତଙ୍କର ଗୋଟି ଗୋଟିକି, ଦରମା କାହାର କେତେ କେହି ଜାଣିନାହାନ୍ତି।
ନାଇଁ ସାର୍,
ମନ ମର୍ଜିରେ ଦରମା, ଗୋଟେ ମିନିଟ୍ ଖାଲି, ମନ ମର୍ଜିରେ ଦରମା। ଆଜି ଆର କାଟିଦେବେ, କାଲି ତାର କାଟିଦେବେ। ଗାଡ଼ି ମେଣ୍ଟେନାନ୍ସ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି?
ଆପଣ ଡାଇରେକ୍ଟ ଅଛନ୍ତି ନା କଣ୍ଟ୍ରାକ୍ଚୁଆଲରେ ଅଛନ୍ତି?
ଆମେ କଣ୍ଟ୍ରାକ୍ଟ ଚାଲିଲେ ରଖା ହେଇଛି ଆମକୁ।
ତାହେଲେ ଆପଣଙ୍କ କଣ୍ଟ୍ରାକ୍ଟର
କଣ୍ଟ୍ରାକ୍ଟର ଆଉ NHM ଆଙ୍କ କତିକି ଆଇଲା ବେଳକୁ ତାଙ୍କ କତିକି ସିଏ ପଠେଇ ଦେଉଛନ୍ତି, ତାଙ୍କ କତିକି ଗଲା ବେଳକୁ ସେ ଆଙ୍କ କତିକି ଇଏ ପଠେଇ ଦେଉଛନ୍ତି। ତେଣୁ ଏ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିରେ ଆମେ ହଇରାଣ ହେଉଛୁ।
କିଲୋମିଟର ଅନୁସାରେ ପଇସା, କିଲୋମିଟର ଅନୁସାରେ ପଇସା ନେଉଛନ୍ତି, କିନ୍ତୁ ଦରମା ଦେଲା ବେଳକୁ କାହିଁକି ହେଉନି? ଯଦି ସେମାନଙ୍କୁ ନ ପୋଷୁଛି, କାହିଁକି ସେମାନେ ଟେଣ୍ଡର ନେଉଛନ୍ତି?
ଆଉ ଟିକେ ଆମେ ଅଲଗା ଜଣଙ୍କୁ ପଚାରିବା। ହଁ, ଟିକେ ଦେଖିଲେ ରେକର୍ଡ। ପଜ କରିଦେବି, ପଜ କରିଦେବି, ଥାଉ ଚାଲୁ। ଭାଇ, ଆଉ କିଏ କହିବେ?
ମୁଁ କହିବି। ହଁ, ଜୟ ଜଗନ୍ନାଥ ସବୁ।
ଭାଇ, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ନୟାଗଡ଼ ଜିଲ୍ଲା ଶରଣକୁଳ CSC 955 pilot. ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି, ଏ ଯେଉଁ 108 ମହାସଂଘ ପିଲା ଆସିଛନ୍ତି, ଆଙ୍କର ଛାତି ପୋଡ଼ିଯାଉଛି, ପେଟ ପୋଡ଼ିଯାଉଛି ବୋଲି ଆଜି ଆସିଛନ୍ତି। BBSR ଏ NHM office ଏଇଥିପାଇଁ ଆସିଛନ୍ତି। ଆଜି ନୂଆ ସରକାର ହେଇଛି, ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ ମୋହନ ମାଝୀଙ୍କୁ, ସାର୍ ଆମ ଦୁଃଖ ନିହାତି ବୁଝନ୍ତୁ। ଆମେ ମରିଯାଉଛୁ, ଆମ ଜୀବନ ଯାହା ରୋଗୀଙ୍କ ଜୀବନ ସେଇଆ। ଆମେ ଖାସ ଲାଗିଛୁ, ଆମ ବାପା ମା ବୋଲି ଭାବୁଛୁ ରୋଗୀଙ୍କି, ନିରବଚ୍ଛିନ୍ନ ସେବା ଦେଉଛୁ 24 ଘଣ୍ଟା, କେତେବେଳେ ଶୋଉନୁ କି ଖାଉନୁ। ଆପଣମାନଙ୍କ ଜରିଆରେ ଏତିକି ଅନୁରୋଧ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ନୂଆ ମୁଖ୍ୟମନ୍ତ୍ରୀ, ଆମକୁ ଏତିକି ଗୁହାରି ଶୁଣନ୍ତୁ ସାର୍। ଏମାନେ ଶୋଷି ଯାଉଛନ୍ତି।
ଆପଣ ମାସକୁ କେତେ ଟଙ୍କା ଦରମା ପାଉଛନ୍ତି?
ମାତ୍ର 12 ଘଣ୍ଟା କାମ କରିକି 435 ଟଙ୍କା ଆମେ ପାଉଛୁ। 12 ଘଣ୍ଟା ଜାଗାରେ 24 ଘଣ୍ଟା କରୁଛୁ। ଯେହେତୁ ଏକପଟିଆ ଡ୍ରପ୍ରୁ ରେଫର ଦେଉଛନ୍ତି, ଆମେ ମରିଯାଉଛୁ। ଏମିତିକି ଗାଡ଼ିର ମେଣ୍ଟେନାନ୍ସ ଠିକ୍ ଘରୋଇ କମ୍ପାନୀ କରୁନି, ନା ଟାୟାର କରୁଛି ନା ଗାଡ଼ିରୁ ପାଣି ଗଳୁଛି, ଏସି ଚାଲୁନି, ବହୁତ ଅସୁବିଧା ହେଉଛି। କେତେ କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି।
କେତେବେଳେ ଡେରି କଲେ ଲୋକଙ୍କଠୁ ମାଡ଼ ବି ଖାଉଥିବେ।
ନିଶ୍ଚିତ ଏମିତିରେ ଲୋକାଲ କେସ୍ ତ କେବେ ବି ଡେରି କରୁନୁ, କାହିଁକି ନା ଆମେ ଯେତିକିବେଳେ କେସ୍ ଆସେ ଏନି ମୁମେଣ୍ଟରେ 10 ସେକେଣ୍ଡରେ ଗାଡ଼ି ମୁଭ୍ କରିକି ବାହାରୁଛୁ, କେତେବେଳେ ହେଲେ ବାଧାପ୍ରାପ୍ତ କରିବୁନି। ସବୁବେଳେ ଆମ ମା ଭଉଣୀ ଭାଇ କାହାର ଦେହ ଖରାପ ହେଇଛି, କେଉଁଠି ଆକ୍ସିଡେଣ୍ଟ ହେଇଛି, କିଏ ପୋଡ଼ିଗଲା, ସବୁ ଏନି କେସ୍ ପୁରା ଜୀବନ ଲଗେଇକି ଖଟୁଛୁ।
କେତେ ଦିନ ହେଲାଣି ଆପଣଙ୍କର ଏ ଲାଇନରେ?
ମୁଁ ସାର୍ ବର୍ତ୍ତମାନ 7 ମାସ ହେଲା ଜଏନ୍ କରିଛି। ନୂଆ ଆମ୍ବୁଲାନ୍ସ ଯେଉଁ 349ଟା ଲଞ୍ଚ ହେଇଥିଲା, ମୁଁ 7 ମାସ ହେଲା ଜଏନ୍ କରିଛି।
ଆଚ୍ଛା, ଏ 24 ବର୍ଷର ସରକାର, ନବୀନ ସରକାରରେ ଆପଣଙ୍କର କିଛି ଡେଭଲପ ହେଇପାରିଲାନି?
ସାର୍ ଡେଭଲପ ହେଇଛି, ଯେତିକି ହେବା କଥା ହେଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 5000 ବଢ଼େଇଥିଲେ, ସେଇ 5000 ଟଙ୍କାରୁ ସିଏ ଘରୋଇ କମ୍ପାନୀ ପ୍ରତି ମାସରେ ଫାଷ୍ଟ ମାସ କେତେ ସୁନ୍ଦର ଦେଇଦେଲେ 5000 ଟଙ୍କା, ତାପରେ 1100 ଟଙ୍କା, 600 ଟଙ୍କା, 500 ଟଙ୍କା କାଟି ଚାଲିଲେ। ଆଉ ଏତିକି ଆପଣମାନଙ୍କର ଜରିଆରେ କହୁଛି, ଆପଣ ଆମର ଯିଏ CL sir ରହୁଛନ୍ତି ଜଣେ ନୟାଗଡ଼ରେ, ସିଏ ଏନି ମୁମେଣ୍ଟରେ କହୁଛନ୍ତି ଆମ୍ବୁଲାନ୍ସର ମାଇଲେଜ ଦିଅ। ସାର୍ ରୋଗୀ ଯିବେ, ଏସି ଚାଲିବ, ମାଇଲେଜ କ'ଣ ଦେଖାହେବ? ଏଇଟା କ'ଣ ପର୍ସନାଲ ମୋଟର ସାଇକେଲ? ମାଇଲେଜ ଦେଖାହେବ? କେତେ ତେଲ ପଡ଼ୁଛି ପଡ଼ୁ। ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, କଲେକ୍ଟର ସାର୍ ଯାଉଛନ୍ତି, ତାଙ୍କ ଗାଡ଼ି କ'ଣ ମାଇଲେଜ ଦେଖାଉଛି? ନା ପୋଲିସ ବାଲା ଯାଉଛନ୍ତି ମାଇଲେଜ ଦେଖାଉଛି, ନା ମନ୍ତ୍ରୀ ସାର୍ ଯାଉଛନ୍ତି ମାଇଲେଜ ଦେଖାଉଛି? ଆମ୍ବୁଲାନ୍ସରେ କାହିଁ ମାଇଲେଜ ଦେଖାହେବ? ଆମେ ତ ତେଲ ଚୋରି କରୁନୁ ସାର୍।
ଆପଣ ସାଧାରଣ ଜନତା, ସେମାନେ ମନ୍ତ୍ରୀ।
ସାଧାରଣ ଜନତା ହେଲେ ଆମେ ଆଜ୍ଞା ଗୋଟେ କର୍ମଚାରୀ, ଲୋକଙ୍କ ଦୁଃଖ ବୁଝୁଛୁ, ଲୋକଙ୍କ ରୋଗୀ ସେବାରେ ନିୟମିତ। ଡାକ୍ତରମାନେ ଯେମିତି ନିୟମିତ, ଆମେମାନେ ବି ସେମିତି ନିୟମିତ। ନର୍ସମାନେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ। ଆମର ପ୍ରାପ୍ୟ ଆମେ ପାଇବୁନି ଆଜ୍ଞା, ପେଟ ପୋଡ଼ିଯାଉଛି ଆଜ୍ଞା, ପଇସା ନ ମିଳିଲେ ଭାରି କଷ୍ଟ। ଆପଣମାନଙ୍କ ଜରିଆରେ ଚାହୁଁଛି ସ୍ୱାସ୍ଥ୍ୟମନ୍ତ୍ରୀକି ଆଉ ମୁଖ୍ୟମନ୍ତ୍ରୀ କି ମୋହନ ସାର୍ଙ୍କୁ, ସାର୍ ଆମ ଦୁଃଖ ବୁଝନ୍ତୁ, ଆପଣ ହିଁ ବୁଝିବେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ହିଁ ହେବେ। ଗ୍ରିଭାନ୍ସ କହିଛନ୍ତି 3ଟାରୁ 5ଟା କରିବେ, ଏଇଟା ନିହାତି ଆମ ଦୁଃଖ ବୁଝିବେ ବୋଲି ବହୁତ ଆଶା। ଜୟ ଜଗନ୍ନାଥ।